କେତେ ଥର ମନା କରିଛି ଏଠିକି ଆସିବୁନି ବାପା।
ଡରୁଛ? କାହାକୁ ଡରୁଛ? ଓ, ତମ ସ୍ୱାମୀ କି? କିନ୍ତୁ ମୋ ପାଖରେ ଯାହା ଖବର ଅଛି, ତମେ ତମ ସ୍ୱାମୀ କି ଡରେଇକି ରଖିଛ।
ନା ନା, ମୁଁ ତାଙ୍କୁ ଡରୁନି, ଡରୁଛି ଅନ୍ୟମାନଙ୍କୁ। ଟିଭି ବାଲା, ଖବରକାଗଜ ବାଲା, ଏମାନଙ୍କୁ ମୋର ବହୁତ ଡର ବାପା।
ମୁଁ କିନ୍ତୁ ଥରେ ଟିଭି ଆଉ ଖବରକାଗଜରେ ତମ ସହିତ ମୋ ଫଟୋ ବାହାର କରିବାକୁ ଚାହେଁ।
ଏ ବୀରୁ, ଆରେ କୋଉଥିରେ ଅଭାବ ମୁଁ ରଖିଛି? ଆଁ, ଯାହା ପଢିବାକୁ ଚାହିଁଲୁ, ଯୋଉଠି ପଢିବାକୁ ଚାହିଁଲୁ, ସବୁ କିଛି ମୁଁ ତୋ ପାଇଁ କରିଛି, ସବୁ କିଛି।
ହେଲେ ପିଲାବେଳେ ଝୁଣ୍ଟି ପଡ଼ି ବୋଉ ଡାକିଲା ବେଳେ ଦୌଡ଼ି ଯାଇ ମୋ ହାତ ତ ଧରି ପକେଇ। ମୋ ପୁଅ ପଡ଼ିଗଲା ବୋଲି କହି ବିକଳ ହେଇ କାନ୍ଦି କାନ୍ଦି ମତେ ନେଇ କୋଳରେ ତ ପୁରେଇ ଦେଇନ।
ତତେ ଗୋଡ଼େ ଗୋଡ଼େ ଜଗିବା ପାଇଁ ମୁଁ ଲୋକ ଜଗେଇଥିଲି, ତୋର ଯେମିତି କିଛି ଅସୁବିଧା ନୁହେଁ ସେଥିପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ତୋ ଖବର ନଉଥିଲି।
ଅନ୍ଧାର ରାତିରେ ଡର ଲାଗିଲେ ମା କୋଳ ଖୋଜି ବାଉଳି ହେଲା ବେଳେ, ସେ ଚଣ୍ଡାଳି ବୋଉ ବୋଉ ହେଇ କାନ୍ଦିଲା ବେଳେ ତମେ କଣ ମୋ ପାଖରେ ଥିଲ?
ଆରେ, ସେ ଗୋଟିଏ କଥା କେତେ ଥର ପଚାରୁଛୁ? କେତେ ଥର ଉତ୍ତର ଦେବି ମୁଁ?
ଯେତେ ଥର ପଚାରିବି ସେତେ ଥର ଉତ୍ତର ଦବ, କାରଣ ମୋ ପ୍ରଶ୍ନ ପଚାରିବା ସରିବନି କି ତମ ଉତ୍ତର ଦବା ସରିବନି।
କହ, ତୋର କଣ ଦରକାର?
ଉତ୍ତର, ଖାଲି ମୋ ପ୍ରଶ୍ନର ଉତ୍ତର।
ତାହେଲେ ଏଠି କାହିଁକି? ବାହାରକୁ ଚାଲ, ଆମେ ସେଇଠି କଥା ହେବା।
ଏଇଠି ଘର ଭିତରେ ଛିଡ଼ା ହେଇ କଥା ହେବି।
ହେ ବୀରୁ, କାହିଁକି ତୁ ମତେ ଏତେ ହଇରାଣ କରୁଛୁ ରେ?
ଆସିବା ଆଗରୁ, ମତେ ଛାଡ଼ି ଆସିବାର ନିଷ୍ପତ୍ତି ନେଲା ବେଳେ ମତେ ମାରିଦେଲଣି କାହିଁକି? ସେତେବେଳେ କଣ ବୁଝିନଥିଲ, ଯୋଉ ମା ତା କଅଁଳା ଛୁଆ ମୁହଁରେ କଥା କହିବା ଶିଖାଏ, ସେଇ ଛୁଆ ବଡ଼ ହେଲା ପରେ ତାକୁ ପ୍ରଶ୍ନ ପଚାରିବ ବୋଲି ତା ବାପା କିଏ, ତା ଘର କୋଉଠି, କଣ ତା ଠିକଣା, କଣ ତା ପରିଚୟ?
ତୋ ବାପା ଗୋଟେ ଅଯୋଗ୍ୟ ଅପଦାର୍ଥ ମଣିଷ ଥିଲା। ସାରା ଜୀବନ ତା ପାଖରେ ସନ୍ତୁଳି ମରିବା ଅପେକ୍ଷା ତାକୁ ଛାଡ଼ି ଚାଲି ଆସିବାଟା ମୁଁ ଉଚିତ ମନେ କଲି। କାଙ୍ଗାଳ, ଭିକାରୀ, ନା ଭଲରେ ଖଣ୍ଡେ ଖାଇବାକୁ ଦେଇପାରୁଥିଲା, ନା ଭଲରେ ଖଣ୍ଡେ ପିନ୍ଧିବାକୁ, କେବଳ ଦୁଃଖ ହିଁ ଦୁଃଖ ଥିଲା।
ଏବେ ତ ଖୁସିରେ ଅଛ, ଟଙ୍କା ସଜରେ ଶୋଉଛ ତ, ସୁନା ଚାମଚରେ ଖାଉଛ ତ, ଖାଇବା ପିନ୍ଧିବା କୋଉଥିରେ ଅଭାବ ନାହିଁ ତ?
କହ, ତୋର କଣ ଦରକାର? ଟଙ୍କା? କେତେ ଟଙ୍କା ଦରକାର?
କଥା କାହିଁ ବଦଳୁଛ? ମୋର ଟଙ୍କା ଦରକାର ନାହିଁ, ଅଧିକାର ଦରକାର।
ଅଧିକାର?
ହଁ, ମୁଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି।
ଏଇଟା ତ ଭଲ କଥା। ଠିକ ଅଛି, ମୁଁ ତୋ ପାଇଁ ଗୋଟେ ଭଲ ଝିଅ ଠିକ କରିଦେବି, ଗୋଟେ ଘରଟେ କିଣିଦେବି, ତୁ ସୁଖରେ ସଂସାର କରିବୁ।
ନା, ଝିଅ ମୁଁ ଠିକ କରିସାରିଛି। ତମେ କେବଳ ମୋ ମା ଭାବରେ ସେଠି ଉପସ୍ଥିତ ରହି ମୋ ବାହାଘର କରିବ।
ଝିଅ ଠିକ କରିସାରିଛୁ?
ଝିଅଟା କିନ୍ତୁ ଏ ସହରର ବେଶ ଜଣାଶୁଣା କଲଗଲ ହେନା।
ନାଇଁ, ମୋ ପୁଅ ଗୋଟେ କଲଗାଲକୁ ବାହା ହବ? ଅସମ୍ଭବ, ଅସମ୍ଭବ ଏଇଟା।
ମୁଁ ତ ଗୋଟେ କଲଗାଲର ପୁଅ, ଆଉ ଗୋଟେ କଲଗାଲର ପୁଅ ଗୋଟେ କଲଗାଲକୁ ବାହା ହେବାରେ ଅସୁବିଧା କଣ?
ବୀରୁ!
ଡାକରା ପାଇ ନୂଆ ନୂଆ ପୁରୁଷ ପାଖକୁ ଯାଉଥିବା ଝିଅଟା ତ କଲଗାଲ। ଏବେ ବି ତ ସେଇ ଅଭ୍ୟାସଟା ତମର ଅଛି ନା?
ଆରେ, ତୋ ପାଇଁ ମୁଁ ଆଉ କଣ କରିଥାନ୍ତି? କଣ କରିଥିଲା ତୁ ମତେ?
ଏଇ! କିଛି କରିନ, କିଛି କରିନ ତମେ ମୋ ପାଇଁ, କିଛି ବି ନୁହଁ, କିଛି ନୁହଁ। ଏବେଠୁ କରିବା ପାଇଁ ପ୍ରସ୍ତୁତ ହୁଅ। ପିଲାବେଳେ ହାତ ପାତରେ ନଥିଲ, ହାତ ବଢେଇ ଦେଲେ କଣ୍ଢେଇ ମିଳୁଥିଲା, ହେଲେ ତମକୁ ପାଉନଥିଲି। କିନ୍ତୁ ଏବେ ତମେ ଯୋଉଠି ଥିଲେ ବି ମୁଁ ତମକୁ ହାତ ବଢେଇ ଧରିଦେବି। ଏଣିକି ମୋ ସବୁ ଅଳି, ସବୁ ଆଜତ, ସବୁ ଆବଶ୍ୟକତା ତମେ ପୂରଣ କରିବ। ଆମ ପ୍ରଥମ ଅଳି, ହେନା ସହିତ ମୋ ବାହାଘର ତମେ କରିବ। ଆଉ ବେଦୀ ପାଖରେ ଛିଡ଼ାଇ କହିବ, ଏ ବୀରୁ ମୋ ପୁଅ। ଏଣିକି ରେଖା ମାଉସୀ ନୁହଁ, ଯାହା କରିବାର ଅଛି ତମେ କରିବ। ମୋର ସବୁ ଦାୟିତ୍ୱ ତମେ ନେବ।
ତା ନହେଲେ ବିଚ୍ ରାସ୍ତାରେ ମା ମା ହେଇ ମୁଁ ତମ ପଛରେ ଗୋଡ଼େଇବି। ମନେ ରଖ, ଏଣିକି ଯାହା କରିବାର ଅଛି ତମେ କରିବ। ମୋର ସବୁ ଦାୟିତ୍ୱ ତମେ ନେବ, ତମେ।
ଓ ନୋ, ଏ ରେଖାଟାକୁ ବାରମ୍ବାର କହିଲି ତୁ ବୀରକୁ ଟିକେ ସମ୍ଭାଳ, ହେଲେ ସିଏ ଯେମିତି ଏଠିକି ନ ଆସେ। ହେଲେ ସିଏ, ଓ ନୋ, ଏମାନେ ସମସ୍ତେ ମିଶି ମୋତେ ପାଗଳି କରିଦେବେ।